ବସ୍ ସହ ବାଇକ୍ ଧକ୍କା ହେଲା, 2 ଜଣ ଗୁରୁତର। ପାଟଣା କେନ୍ଦୁଝରରେ ଆଜି ଢେଙ୍କିକୋଟ ପାଟଣା ଦେଇ ଯାଇଥିବା ଜାତୀୟ ରାଜପଥ 220ରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ମିଳିଛି କି ମଙ୍ଗଳପୁର ଢାବା ନିକଟରେ ଭୁବନେଶ୍ୱରରୁ ପାଟଣା ଆସୁଥିବା ପୂଜାରିଣୀ ନାମକ ବସ୍ ରାସ୍ତାରେ ଆସୁଥିବା ବେଳେ ଏକ ବାଇକ୍ ଏହାକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ କ୍ଷତିଗ୍ରସ୍ତ ହେବା ସହ ସେଥିରେ ଥିବା ପାଣିକୋଇଲି ଅଞ୍ଚଳର ଆଶିଷ ସାହୁ ଓ ଭୁବନେଶ୍ୱର ବାଗମୟୀ ଶର୍ମା ଗୁରୁତର ଆହତ ହୋଇଥିଲେ। ଏହି ଦୁଇ ଜଣ ଘଟଗାଁର ଏକ ମାଇକ୍ରୋ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାଯାଇଛି। ଆମ୍ବୁଲାନ୍ସ ଯୋଗେ ଏହି ଦୁଇ ଜଣଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଜଣାଯାଇଛି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକ, ବ୍ଲାକ୍ ନ୍ୟୁଜ୍।